ମୋତେ ତା ନାଁ କ'ଣ, ଆମ ଏୟାରପୋର୍ଟରେ ସେ ଯେଉଁ ଚେକିଂ ଅଫିସର ଯାକ କ'ଣ କହିଲେ ଜାଣିଛ? ମୋତେ କହିଲେ, "ମ୍ୟାଡ଼ାମ୍, आप कौन हो?" ମୋତେ ପଚାରିଲା, "आप कौन हो?" ମୁଁ କହିଲି, ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କିଚେନରେ ଆମେ ଦେଖା ହେବା। ଆଗରୁ ଆପଣମାନେ ସବୁ ଦେଖା ହେଉଥିଲେ କେତେବେଳେ କେଉଁଠି, ଗୋଟେ ଦେଢ଼ ମାସ କିଛି ନଥିଲା ଗ୍ୟାରେଣ୍ଟି, ମୁଁ କେଉଁଠୁ ବାହାରିବି, କେଉଁଠୁ ଦେଖାହେବି, କେଉଁ ଗଛ ପାଖରେ ଇଣ୍ଟରାକ୍ସନ୍ କରିବି, କେଉଁଠି ଘର ଭିତରେ ଇଣ୍ଟରାକ୍ସନ୍ କରିବି, ବଟ୍ ମୋ କିଚେନରେ ମୁଁ ଇଣ୍ଟରାକ୍ସନ୍ କରିପାରୁନଥିଲି। ତ ଫାଇନାଲି ବହୁତ ଦିନ ପରେ ପୁଣି ଏଗେନ୍ କିଚେନ୍ ଲାଇଫଷ୍ଟାଇଲ୍ ଷ୍ଟାର୍ଟ କରୁଛି। ଏତେ ମାନେ କ'ଣ କଲେ କରୁଥିଲି, ମାନେ ଏତେ କରୁନଥିଲି, ଏତେ ଇଚ୍ଛା ହେଉନଥିଲା ଆସିକି ସାଙ୍ଗେ ସାଙ୍ଗେ କିଚେନ୍ ଭିତରେ ପଶିବାକୁ। ତ କାରଣ ଅଭ୍ୟାସ ବହୁତ ଖରାପ ହେଇଯାଇଛି। ଯେତିକି ଟିକେ ଶାଶୁଘରେ ଟିକେ କିଚେନ୍ ଯାଉଥିଲି, ବଟ୍ ତାପରେ ଯେବେଠୁ ମୁଁ ଓଡ଼ିଶା ଆସିଲି, ତାପରେ ଆଉ ବିଲକୁଲ ବି କିଚେନ୍ ମାନେ ମୋର ଆସିବାର ହେଉନଥିଲା, କାରଣ ମୁଁ ଯେହେତୁ ଘରର ସାନ, ମୋତେ ଖାଇବାକୁ ମିଳିଯାଉଥିଲା ହେଲା। ତ ଆଜି ବହୁତ ଦିନ ପରେ କିଚେନ୍ ଲାଇଫଷ୍ଟାଇଲ୍ ଷ୍ଟାର୍ଟ ହେଉଛି। ବହୁତ ଗୋଟେ ବଡ଼ ମାନେ ତ ଆସିଲା ପରେ ଆକ୍ଚୁଆଲି ମୁଁ ଗୋଟେ ଘଣ୍ଟା ଅର୍ଡ଼ର କରିଥିଲି, ସେଥିପାଇଁ ଏବେ ବେଲ୍ ବାଜିଲା। କାହିଁକି ଯେ ଘଣ୍ଟା ଆମର ମୁଁ ଆସିଲାକୁ ଆସିଲେ ଆମ ଘଣ୍ଟା ବନ୍ଦ ହେଇକି ପଡ଼ିଥିଲା, ତ ମୋଟର ଟିକେ ଖରାପ ହେଇଯାଇଥିଲା। ତ ସେଥିପାଇଁ ମୁଁ କହିଲି ଗୋଟେ ନୂଆ ଘଣ୍ଟା ଅର୍ଡ଼ର କରିଦିଏ। ସେ ଘଣ୍ଟାଟା ଆସିଲା ଯେ ତାକୁ ସାନିଟାଇଜ୍ କରିକି ରଖିଛି। ସାନିଟାଇଜ୍ରୁ ଏବେ ମାନେ ଗୋଟେ କ'ଣ କହିଲେ ଝଟକା ବାଲା ଗୋଟେ ଖବର, ଯେଉଁଟାକି ସୋସାଇଟିରେ ଏଗେନ୍ କୋଭିଡ଼ ପଜିଟିଭ୍ କେସ୍ ଚାରି ପାଞ୍ଚଟା ଫ୍ୟାମିଲିଙ୍କର ବାହାରି ସାରିଲାଣି। ଏବେ ପୁଣି ଘର ଭିତରେ ରେଷ୍ଟ୍ରିକ୍ଟ ହେଇକି ରହିବାକୁ ପଡ଼ିବ, ବାହାରକୁ ଯିବାକୁ ଡର ଲାଗୁଛି। ତ ଏଇଟା ହେଉଛି ଆଜିର ମାନେ ସବୁଠୁ ଖରାପ ନ୍ୟୁଜ୍ ଆପଣମାନଙ୍କୁ ଶୁଣେଇଲି। ମାନେ ରୋଷେଇ କରିବାକୁ ଏତେ ଅଳସୁଆ ଲାଗୁଛି ଏବେ, ମାନେ କ'ଣ କହିବି ଆପଣମାନଙ୍କୁ। 12ଟା 12:30 ହେଲାଣି, ମୁଁ ଏବେ କିଚେନକୁ ଆସିଛି ରୋଷେଇ କରିବାକୁ। କିଛି ଇଚ୍ଛା ହେଉନି। ସେ ପୁରୁଣା ଲାଇଫଷ୍ଟାଇଲକୁ ଆଉ ଥରେ ରିଷ୍ଟାର୍ଟ କରିବାକୁ ଟିକେ ଟାଇମ୍ ଲାଗୁଛି। ତ ଆଜି ଆମର ନା ପୁରା ଦେଶୀ ପରିବାର ରୋଷେଇ ହେବ, ଯେଉଁଟାକି ମୁଁ ଓଡ଼ିଶାକୁ ବି ଯାଇକି ସଜନା ଶାଗ ଖାଇନଥିଲି, ବଟ୍ ମୁଁ ଏଠି ମାର୍କେଟ ଯାଇଥିଲି ଯେ ମୋତେ ଏଇଠି ମିଳିଲା ସଜନା ଶାଗ। ତ ଏଇଠି ଦେଖନ୍ତୁ, ମୁଁ ସଜନା ଶାଗକୁ ନେଇ ଆସିକି ଆକୁ ଚପ୍ କରିଦେଇଛି। ସିମ୍ପଲ୍ ଯଦି ପିଆଜ ରସୁଣ ଦେଇକି ସଜନା ଶାଗକୁ ଭାଜୁଛନ୍ତି ଆଉ ପଖାଳ ଭାତ ସହିତ ଖାଉଛନ୍ତି, ତ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ଆଜି ଆମ ଘରେ ବନିବ ସଜନା ଶାଗ। ତାପରେ ଆହୁରି ଦେଶୀ ପରିବା, ସେଇଟା ହେଉଛି କଦଳୀ ଫୁଲ, କଦଳୀ ଭଣ୍ଡାର ଆମର ରେସିପି ହେବ। ଆକ୍ଚୁଆଲି ମୋ ବୋଉ କ'ଣ କରନ୍ତି, ମୋତେ ମନେ ଅଛି, କଦଳୀ ଭଣ୍ଡା ଆମର ସବୁ ମୋଷ୍ଟ ଅଫ୍ ଟାଇମ୍ କଦଳୀ ଭଣ୍ଡା ହୁଏ। ଆଉ ଏଇଟା ନା ପୁରା ମାଂସ ତରକାରୀ ପୁରା ଫ୍ଲେଭର୍ ଦେଇକି, ଗରମ ମସଲା ଦେଇକି କରନ୍ତି, ଏତେ ଭଲ ଲାଗେ। ଆଉ ଖାଲି ଭାତ ଡାଲି, ଏଇଟା ପୁରା କଷା କଷା ହେଇଥିବ। ତ ଆଜି ଭାବୁଛି ସେଇଟା ଟିକେ ବନେଇବି କଷା କଷା। ଆଉ ବାଙ୍ଗାଲୋରରେ ଏବେ ସବୁଠୁ ଶସ୍ତା ପରିବା ହେଉଛି କଦଳୀ। ଆଉ କ'ଣ, ସୁଇଟ୍ କର୍ନ ତ ପରିବାରେ ଯାଉନି, ତଥାପି ସୁଇଟ୍ କର୍ନକୁ ମୁଁ କାଉଣ୍ଟ କରୁଛି, କାରଣ ସୁଇଟ୍ କର୍ନକୁ ବି ଆମେ ତରକାରୀରେ ୟୁଜ୍ କରୁ। ଆଉ ରହିଲା ଏ କଦଳୀ ଭଣ୍ଡା, କଦଳୀ ମଞ୍ଜା, ବାଙ୍ଗାଲୋରର ସବୁଠୁ ଶସ୍ତା ପରିବା ଏଇଟା। ଆକ୍ଚୁଆଲି ମୁଁ ଯାଇଥିଲି ମାନେ ବାଙ୍ଗାଲୋର, ମୁଁ ଯାଇଥିଲି ପରିବା ଆଣିବାକୁ ବାଙ୍ଗାଲୋରକୁ, ମାନେ ଏଇ ପାଖରେ ଗୋଟେ ଜାଗାକୁ। ମୋତେ ଲାଗିଲା କି ମୁଁ କିଛି ପରିବା ଆଣିପାରିବିନି, ତାଠୁ ଭଲ ଚିକେନ୍, ମଟନ୍, ମସରୁମ୍, ବେବିକର୍ନ ଏସବୁ ଖାଇବ, କିନ୍ତୁ ଏ ପନିପରିବା ଖାଇବନି। ସବୁ 150, 120, 110 kilo। ଏତିକି ଏତିକି ଆଣିବାକୁ ଦେଲାକୁ ବି ସିଏ ବି 50 ଟଙ୍କା। ତ ମୁଁ କ'ଣ କଲି, କଞ୍ଚା କଦଳୀ, କଦଳୀ ଭଣ୍ଡା, ସଜନା ଶାଗ, ଏଇସବୁ ଦେଶୀ ପରିବା ଆଣିଛି, ଯେଉଁଟାକି ମାର୍କେଟରେ ଏବେ ଟିକେ ଭ୍ୟାଲ୍ୟୁ ଡାଉନ୍ ଅଛି।
ସକାଳୁ ଆଜି ଏତେ ଟେଷ୍ଟି ଟେଷ୍ଟି, ସକାଳୁ ତ ନୁହଁ, ମାନେ ଆଫ୍ଟରନୁନ୍ ଏତେ ବଢ଼ିଆ ଦେଶୀ ଆଇଟମ୍ ଯାକ ମୁଁ ପ୍ରିପେୟାର କଲି, ବଟ୍ ମୁଁ ଖାଉଛି ଏବେ ଇଭିନିଂ 5:30ରେ ହେଲା। ମାନେ ଏମିତି ଇନସିଡେଣ୍ଟ ଯାକ ସୋସାଇଟିରେ ହେଇଯାଉଛି, ଲାଗିଲା କି କାହିଁକି ମୁଁ ଓଡ଼ିଶାରୁ ଆସିଲି, ଓଡ଼ିଶାରେ ଥିଲି ବହୁତ ଭଲ ଥିଲା।
ହୁଁ।
ସେମିତି ହିଁ ଫିଲ୍ ହେଉଛି ନା ବବଲୁ?
ହୁଁ ହୁଁ।
ଓଡ଼ିଶାରେ ଥିଲୁ ବହୁତ ଭଲ ଥିଲୁ, ଏ ସୋସାଇଟିକୁ ଆସିଲା ପରେ ମାନେ କ'ଣ କହିବି, ଷ୍ଟାର୍ଟ ହେଇଗଲା କୋଭିଡ଼।
ପୁଣି ଷ୍ଟାର୍ଟ।
କମ୍ ସେ କମ୍ ଗୋଟେ କେତେଟା 5ଟା 6ଟା ଫ୍ୟାମିଲି କୋଭିଡ଼ ଏଫେକ୍ଟେଡ଼ ଅଛନ୍ତି। ଆଜି ସେ BBMP office ବାଲା, ହେଲ୍ଥ ଡିପାର୍ଟମେଣ୍ଟ ବାଲା ଆସିକି ପୁରା ସମସ୍ତଙ୍କର ଟେଷ୍ଟ ଚାଲିଛି ଆଜି। ସୋସାଇଟି ମେ ବି ସିଲ୍ଡ ହେଇଯିବ। କେତେ କ'ଣ ଟେନସନ୍ ଆସିଲାଣି ଭଗବାନ। ଘରେ ଥିଲି ବହୁତ ଭଲ ଥିଲୁ, ଏଇଠି ଥାଇକି ଲାଗୁଛି ରିଗ୍ରେଟ୍ ଫିଲ୍ କରୁଛୁ କାହିଁକି ଆମେ ଆସିଲୁ ଓଡ଼ିଶାରୁ, କିନ୍ତୁ କିଛି ଲାଭ ନାହିଁ।
ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ସୁନ୍ଦର ଭାଷା। ନିଜେ ଓଡ଼ିଶାକୁ ମିସ୍ କରିବୁନି ଆଉ ସାରା ଜୀବନ ମିସ୍ କରିବୁ।
ସବୁ କହୁଛ, ଓଡ଼ିଶାର ଦେଶୀ ଖାଇବା କାହିଁ ଖାଉନ? ଶାଗ
ଖାଉଛୁ ପା।
ଶାଗ ଏତେ
ବର୍ତ୍ତମାନ ମୋର ଡ୍ରିମ୍ ହେଉଛି ଓଡ଼ିଶାରେ ସେଟଲ୍ ହେବା।
ଓଡ଼ିଶାରେ ସେଟେଲ୍ କ'ଣ ହେବେ, ସୋସାଇଟିର ପ୍ରେସିଡେଣ୍ଟ ହେଇକି ବସୁଛନ୍ତି।
15 ଦିନ ବାଙ୍ଗାଲୋରରେ, 15 ଦିନ ଓଡ଼ିଶାରେ। ହୁଁ।
ମୋ ପଛରେ ଲାଗିଛନ୍ତି ଗାଡ଼ି ଦେଖିବାକୁ ଯିବା। ଲିଫ୍ଟ ଆକ୍ସେସ୍ କରିବାକୁ ବନ୍ଦ, ଲିଫ୍ଟ ଆମେ ୟୁଜ୍ କରିବାକୁ ଡର ଲାଗୁଛି। ତାପରେ ପୁଣି ସିଡ଼ିରେ ଯିବା ଆସିବା, 10th floor ଉପର ତଳ, ଓ ମାଇ ଗଡ୍, ମୋ ମୁଣ୍ଡ ବୁଲେଇଦେବ ଭାବିଲେ। ଜଙ୍ଘ ଫଙ୍ଘ ସବୁ ଥରେ 10 ମହଲା ଚଢ଼ିଲା ବେଳକୁ। କ'ଣ ଗୋଟେ ହେଇଥିଲା ଗୋଟେ ଥର ଏମିତି ଚଢ଼ୁଥିଲୁ, ହଁ କ'ଣ କଲେ ତ ଘର କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, କ'ଣ ହେଲା ପାୱାର କଟ୍ ହେଇଯାଇଛି ହେଲା, ମାନେ ଗୋଟେ 3-4 ଘଣ୍ଟା ପାୱାର କଟ୍ ହବ, ମାନେ ପାୱାର ଆସିବନି ବୋଲି ଡିକ୍ଲେୟାର ହେଇଛି। କିନ୍ତୁ ଆମେ ଯେତେବେଳକୁ ଆସିଲୁ 9:30 10ଟାରେ, ଆମେ ଏଇ ନୋଟିସଟା ଜାଣିନଥିଲୁ, ସରିଗଲା। ଉପରକୁ 10 ମହଲା ଚଢ଼ିଲା ବେଳକୁ ମାନେ ଲିଟରାଲି ଗୋଡ଼ ଜଙ୍ଘ ଦେହ ହାତ ସବୁ ଥରୁଛନ୍ତି ହେଲା। ଆଉ ଗାଡ଼ି ଦେଖିବାକୁ ମୋତେ କଷ୍ଟ କରିବାକୁ ପଡ଼ିବ ତାପରେ। Good morning. କାଲି ଆଉ ନା ମାନେ ଆଉ କିଛି ଭିଡ଼ିଓ ସୁଟ୍ ମୁଁ ଆଉ କଲିନି। କାଲି ଆକ୍ଚୁଆଲି ସେମାନେ ଆସିକି ସନ୍ଧ୍ୟା 6:30 7ଟା ବେଳକୁ ମାନେ ସ୍ୱାବ୍ ଟେଷ୍ଟ ପାଇଁ ଆସିଥିଲେ ସବୁ। ଆକ୍ଚୁଆଲି କ'ଣ କହିଲେ, ନେଲା ପରେ ନାଇଁକି ଗୋଟେ ଡର ଲାଗିଲା, ଗୋଟେ ଡର ମାନେ ଗୋଟେ ଡର ଆସିଲା ନେଲା ପରେ। ତ କିଛି ଭିଡ଼ିଓ କରିବାକୁ ଇଚ୍ଛା ହେଲାନି, ୟାର କ'ଣ ପାଇଁ ଏଠିକୁ ଆସିଲି ଫାଲତୁଟାରେ, ଏତେ ସବୁ ଟେନସନ୍। ସେଇଠି ଥିଲି ବିନ୍ଦାସ ଥିଲି, ଆଉ ଘର ପରିବାର ଲୋକ ପାଖରେ ଥିଲେ। ଆଜି ଗୋଡ଼ ବଥା ହେଲା, ମୁଣ୍ଡ ବଥା ହେଲା, କାହାକୁ କହିପାରୁଥିଲି। ଏଠି ଆସିକି ବାପରେ ବାପ, ନିଜ ଘର ନିଜ ରେସ୍ପନ୍ସିବିଲିଟି ନେଲା ବେଳକୁ ଆଉ କ'ଣ କହିବି। ତ ହେଇଆ ଟିକେ ଭାବୁଥିଲି କ'ଣ କଲେ, ଯେବେଠୁ ମାନେ ମୁଁ ଆସିଲିଣି ସବୁ ମୋର ଜୁଏଲାରୀ ଏମିତି ପଡ଼ିଛି ଅନପ୍ୟାକ୍ ହେଇକି। କାହିଁକି ଆସିଲା ପରେ ତ ଗୋଟେ ଟ୍ରିପ୍ ବାହାରକୁ ପଳେଇଲି, ତ ଏଗୁଡ଼ା ସବୁ ଆଉ ପ୍ୟାକ୍ ହେଇନି। ଆଜି ଭାବିଲି ସବୁ ପ୍ୟାକ୍ କରେ। ଏତେ ସବୁ କ'ଣ କଲେ ଜୁଏଲାରୀ ସବୁ ନେଇକି ଯାଇଥିଲି, ମାନେ ମ୍ୟାଚିଂ କରିକି କାହା ସହିତ କ'ଣ ପିନ୍ଧିବି, କିନ୍ତୁ ଏମିତି ଦୁଃଖ ଟାଇମ୍ ଆସିଲା ଯେ ଏସବୁ କିଛି ପିନ୍ଧିବାକୁ ବି ଇଚ୍ଛା ହେଲାନି। କାରଣ ମୋ ବୋଉ ସବୁବେଳେ ଏସବୁ ପିନ୍ଧିଲେ ଗାଳି ଦିଏ, ଷ୍ଟିଲ୍ ମୁଁ ତା ଆଗରେ ଏସବୁ ପିନ୍ଧେ। ଏବେ ଏକର ଫେକର ସବୁ ଜିନିଷ ହେଇଗଲା, କିନ୍ତୁ ଏମିତି ପରିସ୍ଥିତି। ଆଉ ମୋତେ ସବୁବେଳେ କହିବ ସେ ବେକାରିଆ ଏ ଜିନିଷ ଯାକ ଏଠି ପିନ୍ଧିନି, ତୁ ତୋ ଘରେ ପିନ୍ଧିବୁ, ମୋ ଘରେ ପିନ୍ଧିବୁନି। ଆଉ ଗୋଟେ କଥା କ'ଣ ଜାଣିଛନ୍ତି, ମୁଁ ଏତେ ଗୁଡ଼ିଏ ବ୍ୟାଙ୍ଗଲ୍ସ ସବୁ ଧରିକି ଆସିଥିଲି, ଏତେ ଗୁଡ଼ିଏ କ'ଣ ମାନେ ଦେଖିବାକୁ ଏତେ ଗୋଟେ 4-5ଟା ପ୍ୟାର୍ ଧରିକି ଆସିଥିଲି। ମୁଁ ଯେବେ ବି ଓଡ଼ିଶା ଯାଏ ବ୍ୟାଙ୍ଗଲ୍ସ ଯାକ ଧରିକି ଆସେ। ସେଇଥିରୁ ମୋତେ ତା ନା କ'ଣ ଆମ ଏୟାରପୋର୍ଟରେ ସେ ଯେଉଁ ଚେକିଂ ଅଫିସର ଯାକ କ'ଣ କହିଲେ ଜାଣିଛ? ଦେଖିଦିଅ ଆଗେ ଟିକେ ଦେଖେଇଦେଉଛି। ଏସବୁ ହେଉଛି କ'ଣ କହିଲେ ଲାଖର, ଯେଉଁ ମୁଁ ନବରଙ୍ଗପୁର ଯାଇଥିଲି ଲାଖ ଚୁଡ଼ି ସବୁ କିଣୁଥିଲି ନା, ତ ଏଇଟା ମୋର ମାମୁଁ ଶ୍ୱଶୁର ଏମିତି ଲାଖ ଚୁଡ଼ି ସବୁ କିଣେଇ ଦେଇଛନ୍ତି ହେଲା। ତ ସେଇ ଚୁଡ଼ି ହେଲା, ଆଉ ଗୋଟେ ଚୁଡ଼ି ଦେଖାଉଛି ଆପଣଙ୍କୁ। ତାପରେ ଅଫିସର କ'ଣ କଲା କହିବି ହେଲା। ଏଇ ଦୁଇଟା ଗୋଟେ ଚୁଡ଼ି ଦେଖ ହେଲା, ଏଇ ଚୁଡ଼ି ଦେଖନ୍ତୁ।
ଇଏ ଦେଖନ୍ତୁ ଚୁଡ଼ି ହେଲା। ତ ଏମିତି ସବୁ ଚୁଡ଼ି ଧରିକି ଆସିଥିଲି। ସେ ଚୁଡ଼ି ସହିତ ଆଉ କ'ଣ କହିଲେ, ଏମିତି ସବୁ ଜୁଏଲାରୀ ପାଉଚ୍ ଯାକ ନେଇକି ଯାଇଥିଲି ହେଲା। ମାନେ ଜୁଏଲାରୀ ମୁଁ କିଛି କିଣିନି, ନେକଲେସ୍ ଯାକ ମୁଁ ସବୁ ଏଇଠି କିଣାଟା, ବଟ୍ ନେଇକି ଯାଇଥିଲି ମ୍ୟାଚିଂ କରିକି ପିନ୍ଧିବାକୁ ହେଲା। କହିଲା, ମ୍ୟାଡ଼ାମ୍, ଆପଣଙ୍କ ବ୍ୟାଗ୍ରୁ ଜୁଏଲାରୀ ଟିକେ କାଢ଼ ଆଉ ତାପରେ ଆପଣଙ୍କ ବ୍ୟାଗ୍ଟା ଚେକିଂ ହେବ। ମୁଁ ଜୁଏଲାରୀ ଗୋଟେ ବକ୍ସରେ କାଢ଼ିଦେଲି। ଆଉ ବାକି ତ ଆପଣମାନେ ସମସ୍ତେ ଜାଣିଥିବେ, ଇଲେକ୍ଟ୍ରୋନିକ୍ସ ଜିନିଷ ଯାକ ବି ସବୁ ବାହାର କରିବାକୁ ପଡ଼େ। ତ ମୋର ସବୁ କ୍ୟାମେରା ଆକ୍ସେସରିଜ୍ ଯାକ ଥିଲା। ସିଏ ସବୁ କଢ଼ା ହେଲା ପରେ ସିଏ ଦେଖିଲା, ମୋତେ କହିଲା, ମ୍ୟାଡ଼ାମ୍, आप कौन हो? ମୋତେ ପଚାରିଲା, आप कौन हो? ମୁଁ କହିଲି, क्यों, आप डॉक्टर हो? आपका सारा इक्विपमेंट्स डॉक्टर का है। ମୁଁ କହିଲି, हाँ, डॉक्टर का? नहीं नहीं, मैं यूट्यूबर हूँ, डॉक्टर नहीं हूँ। नहीं मैडम, ये सब लाइट्स तो डॉक्टर यूज़ करते हैं। मैंने बोला, अच्छा, फिर आपका इतना सारा ज्वेलरी आप क्यों लेके गए थे आप, है ना? ତାପରେ କଣ କହିଲା, आपका इतना सारा ज्वेलरी? मैं कहली, हाँ। तो आप इतना सारा ज्वेलरी पहनते हैं? मैं कहली, हाँ, पहनती हूँ। तो କହିଲାଠୁ କହୁଛନ୍ତି कि नहीं नहीं, इसको देख के लग रहा है आप कुछ बिजनेस कर रहे हैं, इसलिए इतना सारा है। मैं कहली, कोई बिजनेस नहीं कर रही हूँ मैं अपना ही ज्वेलरी है सारा। ବ୍ୟାଙ୍ଗଲ୍ସ ଯାକ କ'ଣ ନା ସବୁ ଜରି ଭିତରେ ପଶିଥିଲା, କାରଣ ସବୁ ନୂଆ ବ୍ୟାଙ୍ଗଲ୍ସ ଯାକ ମୁଁ କିଛି ପିନ୍ଧିନି, ତ ସେ ସବୁ ଜରିରେ ପ୍ୟାକ୍ ହେଇକି ଥିଲା। कुछ नहीं मैडम, आप कुछ बिजनेस तो करते हैं, आप क्या करते हैं पहले बताइए। मैं बोली, कुछ भी नहीं करती हूँ, ये मेरा ही है। अब मैं गांव जब जाती हूँ तो 3-4 पेयर ऐसे ही बैंगल्स लेके आती हूँ, भाई ससुराल है मेरा। तो कहले, अच्छा ठीक है, सही है। ମାନେ ସିଏ ଗୋଟେ ସେଇଠି ମୋତେ ଗପିକି, आप यूट्यूबर अगर हो तो आपका चैनल कौन सा है, कितना चैनल है, आपका फॉलोअर्स कितने हैं, सब्सक्राइबर कितने हैं, ମାନେ ତାକୁ ସବୁ ଇନଫର୍ମେସନ୍ ଦରକାର ଥିଲା। ମୋତେ ଗୋଟେ 15 ମିନିଟ୍ ଧରିକି ଏସବୁ ଗପ ଗପିଲା। କ'ଣ କହିବି, ଗପିଲି, ମୋର ଲେଟ୍ ହେଇଯାଉଥାଏ। ବବଲୁ ଆସିକି ସବୁ ପ୍ୟାକିଂ କରିସାରିଲାଣି, ମୁଁ ସେଇଠି ଜଗିକି ମୋ ସହିତ ଗପ କାହାଣୀ କରୁଥିଲେ। ଇଏ ଚାଲିଥିଲା। ଆଉ କାମ ପରେ କାମ, ଫୁର୍ସତ ବିଲକୁଲ ମିଳୁନି। ଏଥରକ ଯେଉଁ ମୁଁ ଯାଇଥିଲି ଓଡ଼ିଶା, ମୁଁ କେବେ ବି ଓଡ଼ିଶା ଗଲେ, ମାନେ ଆଜିକୁ ବାହାଘର ପରଠୁ କହୁଛି, କେବେ ଏତେ ଦିନ ରହିନି। ଜଷ୍ଟ ଗୋଟେ 10 ଦିନ ପାଇଁ ଯାଇଥିବି, 15 ଦିନ ପାଇଁ ଯାଇଥିବି, ତାଠୁ ଅଧିକା ମୁଁ ଯାଇନଥାଏ। ଆଉ ବାକି ମାନେ ଅଳ୍ପ ଦିନ ମାତ୍ର ମୁଁ ଗୋଟେ 7-8 ଦିନ ଶାଶୁଘରେ କାଟେ, ଆଉ 7-8 ଦିନ ଆମ ଘରେ କାଟେ। ଏଥରକ ତ ମୁଁ ଫାର୍ଷ୍ଟ ଟାଇମ୍ ଏତେ ଦିନ ରହିଲି ଶାଶୁଘରେ ହେଲା। ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଉଥାଏ, ଶାଢ଼ୀ ପିନ୍ଧେନି, ମାନେ ପିନ୍ଧେନି କ'ଣ, ବ୍ଲାଉଜ୍ର ସର୍ଟେଜ୍ ମୋ ପାଖରେ। ସତରେ କହିବାକୁ ଗଲେ ଏତେ ବ୍ଲାଉଜ୍ ନାହିଁ। ଆଉ ମୁଁ ସବୁବେଳେ ମାଆଙ୍କ ଠାରୁ ନା ପୁରା ନରମ ନରମ କପଡ଼ା ଯେଉଁ ଶାଢ଼ୀ ଥିବ ସେଇଟା ମାଗେ, କାରଣ ଆନ୍ଧ୍ରାରେ ବହୁତ ଗରମ ହୁଏ। ଆଉ ମୋର ଏତେ କ'ଣ କହିଲେ ଡେଲି ୟୁଜ୍ ଟାଇପ୍ର ଶାଢ଼ୀ ଏତେ ନାହିଁ, କାରଣ ମୁଁ କେବେ ଡେଲି ୟୁଜ୍ରେ ଶାଢ଼ୀ ପିନ୍ଧେନି। କିନ୍ତୁ ଆଜିକାଲି ପିନ୍ଧିବାକୁ ବହୁତ ଇଚ୍ଛା ହେଉଛି ବୋଲି, ଆଉ ଦେଖିଲାବେଳକୁ ବ୍ଲାଉଜ୍ ମୋ ପାଖରେ ନଥିଲା। ତ ଏମିତି 2-3ଟା ବ୍ଲାଉଜ୍ ନେଇଥିଲି, ଅଳ୍ପ ଦିନ ପାଇଁ ଯିବା ପ୍ଲାନ୍ରେ ଯାଇଥିଲି, ବଟ୍ ବେଶୀ ଦିନ ରହିଗଲୁ, କାହିଁକି ଯେ ଡେଙ୍ଗୁଠୁ ଆମର ଲାଇଫ୍ ଷ୍ଟାର୍ଟ ହେଇଥିଲା। ଡେଙ୍ଗୁ ଟ୍ରିଟମେଣ୍ଟ ବହୁତ ଦିନ ଲାଗିଲା, ପୁଣି ବାପାଙ୍କୁ ଡେଙ୍ଗୁ ହେଇଗଲା, ଏମିତି ହେଇ ହେଇକି ବହୁତ ଦିନ କଟିଗଲା। ସେଇଥିପାଇଁ ଦେଖନ୍ତୁ, ମାନେ ମୁଁ ସେ କଥା କହିଲି, ବ୍ଲାଉଜ୍ ନିହାତି ଦରକାର। ଗୋଟେ ଦୁଇଟା ବ୍ଲାଉଜ୍ ନାହିଁ, ଅଧିକା ବ୍ଲାଉଜ୍ ରଖିବା କଥା। ଆଉ ମୁଁ ଏଥରକ ଭାବିଛି ବ୍ଲାଉଜ୍ ଯାକ ଯେତେକୁ ମାନେ ଏଇଠୁ ସବୁ ନେବି, ଶାଶୁଘର ସବୁ ରଖିଦେବି, ଯେଉଁଟାକି ମୋତେ ଏଇଠି ଆଉ ଦରକାର ପଡ଼ିବନି। ଏଠିକା ପାଇଁ ବ୍ଲାଉଜ୍ ଯାକ ଅଛି, ବଟ୍ ସେଠି ସବୁ ପିନ୍ଧିବା ପାଇଁ ବ୍ଲାଉଜ୍ ଯାକ ନାହିଁ। ତ ସେଥିପାଇଁ ନା ମୁଁ ଯେତେବେଳେ ନୂଆ ନୂଆ ବ୍ଲାଉଜ୍ ଯାକ ଶିଖୁଥିଲି, ସେତେବେଳକୁ ନିଜେ କିଛି କିଛି କପଡ଼ାରେ ଷ୍ଟିଚ୍ କରିଥିଲି। ତ ସେଇ ଯାକ ସବୁ କଟନ୍ ଶାଢ଼ୀରେ ପିନ୍ଧିବା ପାଇଁ, ଡେଲି ବ୍ଲାଉଜ୍ ପିନ୍ଧିବା ପାଇଁ ସବୁ ସେଇଟା ମୁଁ କାଢ଼ୁଥିଲି। ଆଉ ଯଦି ନାହିଁ କିଛି ଷ୍ଟିଚ୍ କରିଦେବି, କାହିଁକି ଯେ ପୁଣି ବୋଧେ ଯିବାର ପ୍ଲାନ୍ ହେଉଛି ମାସେ 2 ମାସରେ ଘରକୁ। ତ ସେଇଥିପାଇଁ କହିଲି ଯେତିକି ସବୁ କଟନ୍ ବ୍ଲାଉଜ୍ କଟନ୍ ଶାଢ଼ୀ ପାଇଁ ପିନ୍ଧିବି। ଆଉ ଡେଲି ୟୁଜ୍ ଯେଉଁ ଆମ ଓଡ଼ିଶାରେ 500-600 ଟଙ୍କାରେ ସବୁ ଶାଢ଼ୀ ପିନ୍ଧନ୍ତି, ସେମିତିଆ ଶାଢ଼ୀ ଯାକ ରଖିବି, ଯେଉଁଟାକି ନରମ ହେଇଗଲା ପରେ ପିନ୍ଧିବାକୁ ବହୁତ ଭଲ ଲାଗିବ। ତ ଏମିତି ସେଥିପାଇଁ ପ୍ଲାନ୍ କରିଛି। ଆଉ ଏଥରକ ବହୁତ ଗୁଡ଼ିଏ ଶାଢ଼ୀ ନେଇକି ଆସିଛି। ଲାଷ୍ଟ ଆପଣ ଦେଖିଥିବେ, ମୁଁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି କି ଘରୁ ବହୁତ ଗୁଡ଼ିଏ ଶାଢ଼ୀ ସବୁ କଟନ୍ ଶାଢ଼ୀ ନେଇକି ଆସିଛି। ତ ସେସବୁ ଯାକ ମୁଁ ପିନ୍ଧିବି। ସେଇଥିପାଇଁ ଦେଖୁଥିଲି ଆଜି ବ୍ଲାଉଜ୍ ଯାକ କ'ଣ ଅଛି, ନହେଲେ କ'ଣ ଷ୍ଟିଚ୍ କରିବି। ମାସେ ଆଉ ହାତରେ ରହିଲା, ଷ୍ଟିଚ୍ କରୁ କରୁ ମାସେ ଏମିତି ପଳେଇବ, ଜଣା ପଡ଼ିବନି। ଆଉ କାହିଁକି କହିଲେ ଅଛି ତ ପାଖରେ, କ'ଣ ପାଇଁ ନ ପିନ୍ଧିବ? ରଖି ରଖିକି କିଛି ଲାଭ ନାହିଁ। ମୋ ବୋଉ ଯେମିତି ରଖି ରଖିକି ସବୁ ଜିନିଷ ସେମିତି ହିଁ ରହିଯାଇଛି, ସେ କିଛି ଉପଭୋଗ କରିପାରିଲାନି। ସେମିତି ରଖିକି ଲାଭ ନାହିଁ। ଯଦି ଅଛି ଆପଣଙ୍କ ପାଖରେ ଦେନ୍ ପିନ୍ଧନ୍ତୁ। ଆଲମାରିରେ ରଖିଲେ କ'ଣ ମିଳିବ? ଏତେ ମାନେ ବିଲିଭ୍ କରିପାରିବେନି, ଏତେ ଶାଢ଼ୀ ବୋଉର ଆଲମାରିରେ ଥୁଆ ହେଇଛି, ଯେଉଁଟାକି ମାନେ ନ ପିନ୍ଧିକି ସେମିତି ରଖିଛି ଶାଢ଼ୀ। ମୁଁ ରିସେଣ୍ଟଲି ଆପଣଙ୍କୁ ଦେଖେଇଥିଲି ନା, ପିଙ୍କ କଲର୍ ଶାଢ଼ୀର ବ୍ଲାଉଜ୍ ସବୁ କଟିଂ କରିକି ରଖିଛି, କିନ୍ତୁ ସିଲେଇ କରିନି କି ପିନ୍ଧିନି ସେ ଶାଢ଼ୀକୁ। ସେମିତି ହିଁ ଆମେମାନେ ବି ସେମିତି ଦେଖିବ, ଶାଢ଼ୀ ରଖିଥିବା, ବ୍ଲାଉଜ୍ କଟିଂ କରି ରଖିଥିବା, ଷ୍ଟିଚ୍ କରିନଥିବା, ସେଇଟା ପିନ୍ଧି ପାରୁନଥିବା। ଯେଉଁ ଜିନିଷ କରିବାର ସେ ଜଲ୍ଦି କରିଦିଅନ୍ତୁ। ଲାଇଫ୍ ହେଉଛି ବହୁତ ବହୁତ କମ୍ ଟାଇମ୍ ପାଇଁ, କେତେବେଳେ ଲାଇଫ୍ ଯିବ ଆମେ କିଛି ଜାଣିପାରିବାନି। ସେଥିପାଇଁ ଯାହା ଉପଭୋଗ କରିବାର ଅଛି ଲାଇଫ୍ରେ ଉପଭୋଗ କରନ୍ତୁ, ତେବେ ଯାଇକି ଖୁସିରେ ରହିବେ, ମଲା ବେଳକୁ ବି ଖୁସିରେ ଯିବେ। ମୋ ଲାଇଫ୍ ଭାବିବେ କି ଆଟଲିଷ୍ଟ ମୁଁ ମୋ ଲାଇଫ୍କୁ ଏନ୍ଜୟ କରିଦେଇଛି। କିନ୍ତୁ ମୋ ବୋଉ ସେ କ'ଣ ଭାବିଥିଲା, ସେ କେବେ ଭାବିନଥିଲା ମରିଯିବ ବୋଲି, କିନ୍ତୁ ମଲା ପର୍ଯ୍ୟନ୍ତ ଠାକୁରଙ୍କୁ ଡାକୁଥିଲା କି ମୋତେ ବଞ୍ଚେଇ ଦିଅ, ମୋର ଗୋଟେ ପୁଅର ବାହାଘର ହେଇନି, ମୋ ଦାୟିତ୍ୱ ସରିନି। କିନ୍ତୁ କିଛି ଲାଭ ନାହିଁ। ହଉ ଛାଡ଼ ସେ କଥା, କେବେ ବୋଉଙ୍କର ଟପିକ୍ ଆସିଲେ ମୁଁ କହିବି କ'ଣ ହେଇଗଲା ଅଚାନକ, କେମିତି କ'ଣ ହେଇଗଲା, କେମିତି କ'ଣ ଆମେ ସବୁ ମ୍ୟାନେଜ୍ କଲୁ। କାହିଁ ସେଇ ଦୁଃଖ ମୁମେଣ୍ଟଟା ମୁଁ ଏବେ ବର୍ତ୍ତମାନ ସେୟାର କରିବାକୁ ଚାହୁଁନି, କାହିଁକି ଯେ ଦିନ ଆରମ୍ଭରୁ ଦୁଃଖ ହିଁ ହେଉଛି। କାରଣ ଦିନ ଆରମ୍ଭରୁ ମୋର ପ୍ରଥମ କଲ୍ ମୋ ବୋଉଙ୍କୁ ଯାଏ, ଆଉ ନାହିଁ ସେସବୁ ଛାଡ଼। ହଉ ଦେଖନ୍ତୁ, ଏମିତି ଗୋଟେ ପ୍ଲେନ୍ କଲର୍ ବ୍ଲାଉଜ୍ ବି ମୁଁ ଷ୍ଟିଚ୍ କରିଛି। ଯେତିକ ପ୍ଲେନ୍ କଲର୍, ଏମିତି ଡବଲ୍ ଡବଲ୍ ଥିବ ଜମା ରଖିବେନି, ଏମିତି ପ୍ଲେନ୍ ପ୍ଲେନ୍ କଲର୍ ରଖିବେ, ଯାହାଫଳରେ ଆପଣଙ୍କର ସବୁ ଶାଢ଼ୀ ସହିତ ମ୍ୟାଚ୍ ହେବ। ଆଉ ଗୋଟେ ଦେଖୁନାହାନ୍ତି, ମୁଁ ଏକ୍ସପେରିମେଣ୍ଟ କରୁଥିଲି, ବଟ୍ ଏଇ ବ୍ଲାଉଜଟା ବହୁତ ସୁନ୍ଦର ବ୍ଲାଉଜଟା। ଏକ୍ସପେରିମେଣ୍ଟ କଲେ ବି କ'ଣ ହେଲା, ବହୁତ ସୁନ୍ଦର ସେ ମୁଁ ଷ୍ଟିଚ୍ କରିଛି। କାହା ସହିତ ମ୍ୟାଚ୍ କରିବ ଜଣା ନାହିଁ। ଏଇଠି ବି ଦେଖନ୍ତୁ ଗୋଟେ ବ୍ଲାଉଜ, ମାନେ ଯେଉଁ କୁହନ୍ତିନି ବେଳେବେଳେ ପୁରୁଣା ଜିନିଷ ବି ଆପଣଙ୍କୁ ସାହାଯ୍ୟରେ ଆସିବ। ମୁଁ ଏତେ ଦିନ ହେଲାଣି ଷ୍ଟିଚ୍ କରିକି ରଖିଥିଲି, ଭାବୁଥିଲି ଏସବୁ କେବେ ମୁଁ ପିନ୍ଧିବି, ଏସବୁ କେବେ କେଉଁ ଶାଢ଼ୀ ସହିତ ମ୍ୟାଚ୍ ହେବ। ଏବେ ଲାଗୁଛି ଡେଲି ୟୁଜ୍ ଶାଢ଼ୀ ସହିତ ସବୁ ମ୍ୟାଚ୍ କରିକି ପିନ୍ଧିଦେବି। ଆଉ କ'ଣ, ବୟସ ସରିଗଲାଣି। ଏଠି ଆଗରୁ ନା ନୂଆ ନୂଆ ଶିଖିଲା ଗୋଟେ ଜୋସ୍ ଥିଲା, ଏତେ ସୁନ୍ଦର ସୁନ୍ଦର ଷ୍ଟିଚ୍ କରିଥିଲି, ଏବେ ଆଉ ସେ ଜୋସ୍ ଆସୁନି। ଏଇଟା ଗୋଟେ ବ୍ଲାଉଜ ଷ୍ଟିଚ୍ କରିଥିଲି, ଏଇଟା ମୋତେ ବହୁତ ଭଲ ଲାଗିଥିଲା। ସ୍କୋୟାର ନେକ୍ର ଗୋଟେ ବ୍ଲାଉଜ ଷ୍ଟିଚ୍ କରିଥିଲି। ହଁ, ଏଇଟା ବି ଗୋଟେ ମୋତେ ବହୁତ ଭଲ ଲାଗିଥିଲା ଏଇ ବ୍ଲାଉଜଟା। ଏଇ ବ୍ଲାଉଜ ଦେଖନ୍ତୁ, ଷ୍ଟାଇଲିଷ୍ଟ ଅଛି ବ୍ଲାଉଜ। ତ ଏମିତି ହିଁ ମୋର ସବୁ ଯାକ ଏବେ ଟିକେ ବ୍ଲାଉଜ ଫ୍ଲାଉଜ ସେଟ୍ କରୁଛି। ଆଉ ଶାଢ଼ୀ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି କେଉଁ ଶାଢ଼ୀ ସହିତ, ମାନେ କଟନ୍ ଶାଢ଼ୀ ସ୍ପେସିଆଲି ମୁଁ ବାହାର କରୁଛି, କେବଳ ମାନେ ଶାଶୁଘରେ ନେଇକି ଏଥରକ ରଖିଦେବି, ଯେବେ ବି ଯିବି ସେଟା ପିନ୍ଧିବି। ନହେଲେ ସବୁବେଳେ ଟ୍ରାଭେଲରେ ନେଇକି ଏତେ ଏତେ ଶାଢ଼ୀ ନେଇକି ଯାଇପାରୁନି, ଏୟାରପୋର୍ଟରେ ଓଜନ ବେଶୀ ବ୍ୟାଗ୍ରେ ବଢ଼ିଯାଉଛି। ଆଉ ମୋ ଅଧା ସାମାନ ମୁଁ ମୋର ସବୁ ଘରେ ଛାଡ଼ିକି ଯାଇଛି ଏଇଥିପାଇଁ ହିଁ। ସେଥିପାଇଁ ଅଧା ମାନେ ଡେଲି ୟୁଜ୍ କଟନ୍ ଶାଢ଼ୀ ସବୁ ଯାକ ନେଇକି ସେଇଠି ରଖିଦେବି ଏଥରକ, ସେଇଟା ହିଁ ଭାବିଛି। ହଉ, ତ ଏମିତି ହିଁ ସବୁ ମୋର ବ୍ଲାଉଜ ଫ୍ଲାଉଜ ସବୁ ସେଟ୍ କରେ, ତାପରେ ଦେଖେ କାହା ସହିତ କ'ଣ ମ୍ୟାଚ୍ କରିବି। ହଉ ଚାଲ, ମୁଁ ଭିଡ଼ିଓଟାକୁ ବର୍ତ୍ତମାନ ଏଣ୍ଡ କରିଦେଉଛି। ଆକ୍ଚୁଆଲି ବହୁତ ଷ୍ଟ୍ରେସ୍ରେ ଅଛି। ଆଜି ମୋର କୋଭିଡ଼ ରିପୋର୍ଟ ଆସିବାର ଅଛି, ଆଉ ମୋର ସାଙ୍ଗମାନଙ୍କର କୋଭିଡ଼ କେସେସ୍ ପଜିଟିଭ୍ ଆସିଲାଣି। ତ ସେଥିପାଇଁ ଆଉ ବେଶୀ ଏଣ୍ଟରଟେନିଂ ମୋତେ ଲାଗୁନି କି ମୁଁ କରି ବି ପାରୁନି, କାହିଁକି ଯେ ମୋତେ ବହୁତ ଟେନସନ୍ରେ ମୁଁ ଅଛି। ଦେଖୁନାହାନ୍ତି, ସ୍ୱେଟର୍ ଫେଟର୍ ପିନ୍ଧିକି ବସିଛି। ଆକ୍ଚୁଆଲି ମୋର ଟିକେ ବଡ଼ି ପେନ୍ ହେଉଛି। ବଡ଼ି ପେନ୍ ହେଉଛି ମାନେ କ'ଣ, ମୁଁ ଟିକେ ଏରୋବିକ୍ କରୁଥିଲି ଏତେ ଦିନ ପରେ, ତ ସେଥିପାଇଁ ମେ ବି ବଡ଼ି ପେନ୍ ହେଉଛି କି କୋଭିଡ଼ ପାଇଁ ବଡ଼ି ପେନ୍ ହେଉଛି ମୁଁ ଜାଣିନି। ରିପୋର୍ଟ ଆଜି ଆସିଲେ ଆପଣ ନିହାତି ସମସ୍ତେ ଜାଣିଦେବେ। ହଉ ଚାଲ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.